ତୁମ ତୃତୀୟ ଶ୍ରେଣୀର ଜଣା ଅଜଣା ପାଠ୍ୟପୁସ୍ତକର ଜୀବ ଓ ନିର୍ଜୀବ ପ୍ରସଙ୍ଗରେ ଆମେ ପୂର୍ବ ଶ୍ରେଣୀରେ ଦେଖିଲେ ଯେ ଆମ ଚାରିପଟେ ଥିବା ବିଭିନ୍ନ ଜିନିଷମାନଙ୍କ ମଧ୍ୟରୁ କେତେକ ନିଜେ ଚଳପ୍ରଚଳ କରୁଥିଲା ବେଳେ ଆଉ କେତେକ ଅନ୍ୟ ସାହାଯ୍ୟରେ ଚଳପ୍ରଚଳ କରନ୍ତି। ଗଛ, ମଣିଷ, ପଶୁପକ୍ଷୀମାନେ ଖାଦ୍ୟ ଖାଉଥିଲା ବେଳେ କଣ୍ଢେଇ, ପଥର ଆଦି ଖାଦ୍ୟ ଖାଆନ୍ତି ନାହିଁ। ପୁଣି ଆମେ ଜାଣିଲେ ଯେ ପଶୁ, ପକ୍ଷୀ, ଗଛ, ମଣିଷ ଆଦି ଛୋଟରୁ ବଡ଼ ହୁଅନ୍ତି ଏବଂ କୁକୁର, କୁକୁଡ଼ା, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ ଗଛ, ବାଇଗଣ ଗଛ ଆଦି ନିଜର ବଂଶ ବଢ଼ାନ୍ତି। ଆଚ୍ଛା ପିଲାମାନେ, ତୁମେ ବିଭିନ୍ନ ପ୍ରକାର ଗଛ ଦେଖିଥିବ। ଏଇଟି ହେଉଛି ଗୋଟିଏ ଲାଜକୁଳି ଲତା। ତୁମେ ଲାଜକୁଳି ଲତା ଦେଖିଥିବ, ଆମ ବାଡ଼ିରେ, ବାହାରେ, ବିଭିନ୍ନ ଜାଗାରେ ସେ ବଢ଼ିଥାଏ। ଯଦି ଆମେ ଲାଜକୁଳି ଲତାକୁ ଆମେ ଛୁଇଁବା, ତା ପାଖକୁ ହାତ ନେବା, ତାହେଲେ ଲାଜକୁଳି ପତ୍ରଟି କିଛି ସମୟ ପରେ ତୁମେ ଦେଖିବ ସେ ଆପେ ଆପେ ବନ୍ଦ ହୋଇଯିବ। ଦେଖ, ଏଠାରେ କିଭଳି ଲାଜକୁଳି ପତ୍ରକୁ ଛୁଇଁଦେଲା ପରେ ତାହା ଆପେ ଆପେ ପତ୍ର ଗୁଡ଼ିକ ମୁଜି ହୋଇଯାଇଛି। ଠିକ୍ ସେହିପରି ଏଇଟି ହେଉଛି ଚାକୁଣ୍ଡା ଗଛ। ଏହା ଆମ ବାରିରେ, ବିଲରେ ଏବଂ ବିଭିନ୍ନ ବଗିଚାମାନଙ୍କରେ ବଢ଼ିଥାଏ। ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ସେତେବେଳେ ଏହି ଚାକୁଣ୍ଡା ଗଛର ପତ୍ର ଗୁଡ଼ିକ ମଧ୍ୟ ଆପେ ଆପେ ବୁଜି ହୋଇ ଯାଇଥାନ୍ତି, ଯାହାକି ତୁମେ ଚିତ୍ରରେ ଏଇଟା ଦେଖିପାରୁଥିବ। ଠିକ୍ ସେଇଭଳି ସନ୍ଧ୍ୟା ହେଲା ସମୟରେ ଆଉ କେତେକ ଗଛ, ଯାହାକି ଆମ ବାଡ଼ିରେ ଥିବା ତେନ୍ତୁଲି ଗଛ, ତାକୁ ମଧ୍ୟ ତୁମେ ଦେଖ ଏଠାରେ, ତାହା କିଭଳି ଭାବରେ ସନ୍ଧ୍ୟା ପରେ ପରେ ତାର ପତ୍ର ଗୁଡ଼ିକ ମୁଜି ହୋଇଯାଇଛି। ତୁମେ ଏହାକୁ ନିଜେ ତୁମ ବାରିରେ, ତୁମ ଚାରିପଟେ ଥିବା ଜାଗାରେ ଦେଖିଲେ ତୁମେ ଏହା ଜାଣିପାରିବ। ଠିକ୍ ସେଇଭଳି ତୁମେ ଯଦି ଦେଖିବ ଯେ ଏଇଟା ଗୋଟିଏ ହେଉଛି ତେଲୁଣି ପୋକ, ଯାହାକି ବର୍ଷା ଦିନେ ପ୍ରାୟ ଦେଖାଯାଇଥାନ୍ତି। ଏଗୁଡ଼ିକର ଅସଂଖ୍ୟ ଗୋଡ଼ ଥାଏ। ଦେଖ ଏହାକୁ, ତାକୁ ଯଦି ତୁମେ ଛୁଇଁଦେବ, ତାହେଲେ ସିଏ ସାଙ୍ଗେ ସାଙ୍ଗେ ଗୋଲ ହୋଇ କୁଣ୍ଡଳୀ ଆକାରରେ ହୋଇ ନିର୍ଜୀବ ପରିକା ସେମାନେ ରହିଯାଇଥାନ୍ତି। ଠିକ୍ ସେଇଭଳି ଏଇଟି ହେଉଛି ଗୋଟିଏ ଗେଣ୍ଡା। ତୁମେ ଏହା ଦେଖିଥିବ, ବର୍ଷା ଦିନେ ଦେଖାଯାଆନ୍ତି ପ୍ରାୟ। ଏଇଟା ବି ଆଉ ଗୋଟେ ପ୍ରକାରର ଗେଣ୍ଡା। ବିଭିନ୍ନ ପ୍ରକାର ଗେଣ୍ଡା ଆମ ପୃଥିବୀରେ ଦେଖାଯାଇଥାନ୍ତି। ସେମାନଙ୍କର ବାହାରେ କଠିନ ଅଂଶ, ଭିତରେ କୋମଳ ଅଂଶ ଥାଏ। ତାଙ୍କୁ ତୁମେ ଛୁଇଁଦେଲେ ସେଗୁଡ଼ିକ ତାଙ୍କର କୋମଳ ଅଂଶକୁ ତାଙ୍କର କଠିନ ଆବରଣ ଭିତରକୁ ପୂରେଇ ଦେଇଥାନ୍ତି, ଯାହା ତୁମେ ଏଠାରେ ଦେଖିପାରୁଛ। ଏହି ଲାଜକୁଳି ଲତା ପତ୍ର ବୁଜି ହୋଇଯିବା, ତୁମର ଚାକୁଣ୍ଡା ଗଛର ପତ୍ର ମୁଜି ହୋଇଯିବା, ତେଲୁଣି ପୋକକୁ ଛୁଇଁଦେଲେ ତାହା ଗୋଲ ହୋଇଯିବା ବା କୁଣ୍ଡଳୀ ଆକାରର ହୋଇଯିବା, ଏହିସବୁକୁ ଆମେ କହିଥାଉ ଜୀବର ପ୍ରତିକ୍ରିୟା। ଠିକ୍ ସେହିଭଳି ଗେଣ୍ଡା ମଧ୍ୟ ପ୍ରତିକ୍ରିୟା ସ୍ୱରୂପ ତା ଦେହର କୋମଳ ଅଂଶକୁ ତାର କଠିନ ଆବରଣ ଭିତରକୁ ନେଇଯାଇଥାଏ। ଏଥିରୁ ଆମେ ଜାଣିଲେ ତେଲୁଣି ପୋକ ଗୋଲ ହେବା, ଚାକୁଣ୍ଡା ପତ୍ର ବୁଜି ହେବା, ଲାଜକୁଳି ପତ୍ର ବୁଜି ହେବାକୁ ପ୍ରତିକ୍ରିୟା ପ୍ରକାଶ କରିବା କୁହାଯାଇଥାଏ। ତୁମେ ଏହାକୁ ଭଲ ଭାବରେ ପିଲାମାନେ ପାଠକୁ ପଢ଼ିବ।